ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Good morning. କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ଦେଖୁନ୍, ଇଟା ସକାଲୁ ସକାଲୁ ମୋର୍ ଫୁଲ ଗଛ ମାନେ ଆପଣମାନଙ୍କୁ ଆଗ ଟିକେ ଦେଖେଇ ଦେଇଛେଁ। କେତେ ରୋଜ ଫୁଲ ଫୁଟିଛେ ଦେଖୁନ୍। ଏଇଟା ମାନେ ଡାହି ମାନେ ଜଗେଇଥିଲି ଆନିକିରି, ସେଥିରେ ଏତ୍କିଟେ ଫୁଲ ଏଇଟା ଫୁଟୁଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଇଟା ଦୁଇଟା ପିଙ୍କ ହଉଛେ ପହଲାରେ, ଆଉ ପଛେ ସେଟା ରେଡ୍ ହେଇଯାଉଛେ। ଏଇଟା ଲାଇଟ୍ ପିଙ୍କ ହଉଛି ଆଉ ପଛେ ଯେ ଡିପ୍ ହେଇଯାଉଛେ ସେଟା। ଏଇଟା ମୋର ମନି ପ୍ଲାଣ୍ଟ କାନ୍ଥିରେ ଦେଇଛେ ବାରି ଫାଲେ। ଆଉ ଏଇଟା ଫୁଲ ତୁଲିକିରି ଆଣିଥିଲି। ଦେଖୁନ୍, କେତେ ବଢ଼ିଆ ଫୁଲ ମନ୍ଦାର। ଏଇଟା ଗୁଭା ମନ୍ଦାର, ଧଲା ମନ୍ଦାର ଆଉ ଘିଅ କଲର୍ ମନ୍ଦାର, ସବୁ ମନ୍ଦାର। ଏଇଟା ବଡ଼ ଟଗର ଅଛେ। ଆମର ବାରିଆଡ଼େ ବହୁତଟେ ଫୁଲ ଫୁଟସି। ଏଇଟା ଗୁଡ଼ାଦୁ ଫୁଲ ଆଣିଥିଲି। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ସକାଲୁ ସକାଲୁ ଫୁଲ ବେଶୀ ତୁଲିବେ, ମହାପ୍ରଭୁ ମଖାବେ ବୋଲେ ବଢ଼ିଆ ଲାଗ୍ସି। ଫୁଲ ମାଖିଥିବେ ଜଁ କରି ମହାପ୍ରଭୁ ବୋଲେ ଯେତେବେଲେ ଦେଖିବେ ବି ପୁରା ବଢ଼ିଆ ଖୁସି ଲାଗିଯାଏସି। ଦେଖୁନ୍ ଏଇଟା। ତାରପରେ ମୁଇଁ ଏଇଟା ଆସିଲି ଜଲଖିଆ ବନାବାର୍ ଲାଗି, ଚା ବନାବାର୍ ଲାଗି। ଏଇଟା କ୍ଷୀର ନେଇ ଆସିଥିଲି। ଫ୍ରିଜ୍ ଭିତରେ ରଖିଦେବେ ବୋଲେ ତାର୍ ସରଟା ମୋଟା ହେଇକିରି ବାହାରସି ଯେନ୍ ଘିଅ ଟିକେ ବନେଇ ହେସି। ହେଥିର୍ଲାଗି ଗରମ କରିଦେଇକି ଥଣ୍ଡା ହେଇଗଲେ ତାହାକେ ଫ୍ରିଜ୍ରେ ରଖିଦେସି। ବେଶୀ ବେଲ୍ ନାଇଁ ତ ଗ୍ୟାସ୍ରେ ଟିକେ ଉତରି ଆଇଲେ ବନ୍ଦ କରିଦେସି। ଫେର୍ ବି ଫ୍ରିଜ୍ ଭିତରେ ଭରିଦେବେ ତାର୍ ପରେ ବେଲେ ମୋଟା ସରଟେ ପଡ଼୍ସି, ବଢ଼ିଆ ହେସି। ସେ ଟିକେ ଆଗ ରଖିଦେଇଥିବେ ବେଲେ ବଢ଼ିଆ ଘିଅ ବାହାରସି, ମହାପ୍ରଭୁ କରବାର୍ ଲାଗି ଠିକ୍ ହେସି। କ୍ୟାମେରାଟା ଏଇଟା ଇଆଡ଼େ ସିଆଡ଼େ ହେଇଯାଇଥିଲା, ହେଥିର୍ଲାଗି ଇଆଡ଼ୁ ସିଆଡ଼ୁ ଟିକେ ଦିଶି ଯାଇଛେ। ବନେଇଥିଲି ନ ଭିଡ଼ିଓ, ଭାବିଲି ଆଉ ନାଇଁ କାଟେ, ଥାଉ ଦେଇଦେସି ବୋଲି ଆଉ ନାଇଁ କାଟି। ହେଥିର୍ଲାଗି ଇଆଡ଼ୁ ସିଆଡ଼ୁ ଏଇଟା ଆସିଯାଇଛେ। ମୁଇଁ ବନ୍ଦ କରିଛେଁ ବୋଲି ଭାବୁଥିଲି, ହେଲେ ଚାଲୁ ହେଇଯାଇଥିଲା। ବାହାର ଜାଗା ଇଆଡ଼େ ସିଆଡ଼େ ମାନେ ଦିଶି ଯାଉଛେ। ହେଥିର୍ଲାଗି ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଯେତେ ଲୋକ ଦେଖୁଛନ୍ ମୋର୍ ଭିଡ଼ିଓ, ଯେନ୍ମାନେ ଦେଖୁଛନ୍ ତ ଲାଇକ୍ ଟିକେ କରିଦେବେ, ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରି ମୋର୍ ଭିଡ଼ିଓକେ, ଟିକେ ସବସ୍କ୍ରାଇବ୍ କରିଦେବେ। ତାରପରେ ଏଇଟା ମୁଇଁ ଚାୟ ବସାଲି, ଚିନି ଚୁନା ଦେଇଦେଲି। ସକାଲୁ ସକାଲୁ ଚାୟ ଟିକେ ପିଇବେ, ତାରପରେ ଭିଡ଼ିଓ ବନା ଇ ଯେନ୍ ତାରପରେ ବାକି କାମ କରିବେ ବେଲେ ଭଲ୍ ଲାଗ୍ସି। ଆଉ ଚା ନାଇଁ ପିଇଥିବେ ବେଲେ ଖୁଣ୍ଟ ଖୁଣ୍ଟ ଲାଗୁଥିବା, ଅଲଗା କାମ କରବାକେ ଇଚ୍ଛା ନାଇଁ ଲାଗେ। ମୁଇଁ ଯେତେବେଲେ ଉଠ୍ସି ଅନ୍ଧାରୁ ବି ଚାୟ ଟିକେ ପିଇଦେସି, ତାରପରେ ବାକି କାମ କର୍ସି। ଦେଖୁନ୍, ଚାୟଟା ଯେତ୍କି ଫୁଟ୍ବା ସେତ୍କିରି ଭଲ୍ ହେବା। ପୁରା ଫୁଟି ଫୁଟି ଯେତ୍କି କ୍ଷୀର ଦେଇଥିସି ତାର ଅଧା ହେଇଯାଏସି। ପାଣି ତ ନାଇଁ ମିଶା, ଖାଲି କ୍ଷୀରରେ ବନାସି। ଫେର୍ ବି ଫୁଟି ଫୁଟି ଅଧା ହେଇଗଲେ ଯାଇକିରି ଆନ୍ସି। 3 କପ୍ କ୍ଷୀର ଯଦି ଦେଇଥିମି, ସେଟା 2 କପ୍ ଚା ଛାନ୍ମି। ଏଇଟା ଘିନେଇଥିଲି ଅଟାଟେ, 5 କେଜିଆ ଅଟାଟେ, ଜାର୍ରେ ଏଟା ଭରି ଦଉଛେଁ। ଆଉ ଛୋଟଟା ଏଟା ଘିନେଇଥିଲି, କେଚକିଆଟା ସରିଯାଇଥିଲା, ଦୋକାନରେ ନାଇଁ ଥାଇ ଯେ। ସବୁକେ ଏଇଟା ସକାଲୁ କାଲିଠାନୁ ପକେଇ ଦେଇଥିଲି, ଏଇଟା ଭରିଦେଲି ଇହାଦେ। ଆଉ ଏଇଟା ଅଟା ଚିଟକି ଦେଇଛେଁ ରୁଟି କରବାର୍ ଲାଗି। ତାରପରେ ଏଇଟା ଘର ଘୁରା ଟିକେ ବନ୍ଧାମି ଆଉ ଗାଧେଇ ଯିମି। ସକାଲୁ ସକାଲୁ ଟ୍ୟୁସନ୍ ସ୍କୁଲ ବଟେଇ ଦେଇକିରି ମୋ ଝିଅକେ, ତାରପରେ ମୁଇଁ ଏଇଟା ଜଲଖିଆ ଅଟା ଉଟି ଚିଟକି ଦେଲି, ତାରପରେ ଘର ବନ୍ଧାବାର୍ ଲାଗି ବାହାରିଲି। ଏଇଟା ବେଡ଼ସିଟ୍ ପତର ଲଗେଇ ଦେଇଥିଲି ଝାରବାର୍ ଲାଗି, ହେନ୍ତି ଖଟ ପକେଇ ଦେଇଛେଁ। ଆଉ ଆଗ ବନ୍ଧେଇ ଦେସି ବୋଲି ଭାବିଲି, ଧୁଲି ଧୁଲା ଝାରି ଜୁରା ଦେଲି ଖଟୁ, ବେଡ଼ସିଟ୍ ଝାରି ଦେଲି ଆଉ ପଛେ ବେଡ଼ସିଟ୍ ପକାମି ନା, ଆଗ ବନ୍ଧେଇ ବନ୍ଧା ଦେସି ବୋଇଲି, ଆଉ ଆଗ ଏଇଟା ବନ୍ଧେଇ ଦଉଛେଁ। ହେଲ୍ଥ ଟିପ୍ସ କିଛି ଯଦି ଜାନବାର୍ ଥିବା ବୋଲେ ମୋତେ କମେଣ୍ଟରେ କହିବେ, ମୁଇଁ ଆପଣମାନଙ୍କୁ ବତାମି। ଯେନ୍ଟା ଆମର ଯେନ୍ସି ବି ଜିନିଷ ଦରକାର, ଫିମେଲ୍ ମାନଙ୍କର କେନ୍ସି ହେଲ୍ଥ ଟିପ୍ସ ଦରକାର, କେନ୍ସି ବାବଦରେ ଆପଣ ଜାନବାର୍ ଲାଗି ଚାହୁଁଛନ୍ ଯଦି ବେଲେ ମୋତେ କମେଣ୍ଟରେ ଲେଖିବେ। ଦେଖୁନ୍, ଏଇଟା ଆମର୍ ଘରେ ସାପ ବାହାରିଥିଲା, ଧମନା ସାପ, ବହୁତ ବଡ଼ଟେ ସାପ ବାହାରିଥିଲା ପୁରା।
ଘର ପିଣ୍ଡାରେ ଥିଲା, ବାହାର ଫାଲେ। ଆମ ଡଗିଟା ରଡ଼ୁଥିଲା, ତାକେ ଦେଖିଲା ରଡ଼ଲା ଜୋରସେ। ଆସିଲି, ଦେଖିଲି ବେଲା ବେଲକେ ସାପଟେ ଥିଲା ହେଟା। ତାରପରେ ଏଇଟା ଆମେ ବସିଥିଲୁ ବାରିଆଡ଼େ, ସେ ଆସିକିରି ଏଇଟା ଦେଖୁଥିଲା। ସାପକେ ନାଇଁ ପିଟି ତାହାକେ ଛାଡ଼ିଦେଲୁ। ଦମନା ସାପ କିଛି ନାଇଁ କରି, ହେଥିର୍ଲାଗି ତାହାକେ ବଟେଇ ଦେଲୁ। ବହୁତ ବଡ଼ଟେ ପୁରା ସାପ।
ମଶା ଖାଉ।
ନାଗ ସାପ, ଚିତି ସାପ ବାହାରିଲେ ସିନା ମାରିବେ, ଦମନା ସାପ କିଛି ନାଇଁ କରି ପଲେଇ ଯାଏସି। ଏଇଟା ଯେନ୍ ଘିଅ ଟିକେ ଟିକେ ରଖିଥିସି ସର, ସେଟା ଏଇଟା ଫ୍ରିଜ୍ ଭିତରେ ଭରି ଦେଇଥିଲି। ଦେଖୁନ୍ କେନ୍ତା ପୁରା ବଟର୍ ବାଗି ହେଇକିରି ଅଛି। ତାକେ ଏଇଟା ଇଣ୍ଡକ୍ସନ୍ରେ ବସେଇଦେମି। ସକାଲୁ ସକାଲୁ ଏଇଟା ହଉଥିବା ଆଉ ମୁଇଁ ମୋର୍ ବାକି କାମ ମାନେ କରୁଥିମି। ଏଇଟା ତାର୍ ବାଟେ ହଉଥିବା। ବହୁତ ଟାଇମ୍ ଲାଗ୍ଲା, ବସାଲି, ବହୁତ ଟାଇମ୍ ଲାଗ୍ଲା, ହେଲେ ପୁରା ଅଧା କେଜି ଘିଅ ବାହାରିଥିଲା, ବହୁତଟେ ଘିଅ ହେଇଥିଲା। ମୋର ମହାପ୍ରଭୁ ପୂଜା କରବାର୍ ଲାଗି ଘିଅ ଟିକାକ ପୁରା ହେଇଯାଏସି। ଏଇଟା ଥିଲା ଜନ୍ମାଷ୍ଟମୀ ଦିନ, ମୋ ଝିଅ ଗୁନ୍ଥୁଥିଲା ଫୁଲ, ମୁଇଁ ମହାପ୍ରଭୁ ପୂଜା କରମି ବଏଲା, ମୁଇଁ ବାକି ଟା କାମ କଲି। ସେଇଟା ମହାପ୍ରଭୁ ପୂଜା କରବାର୍ ଲାଗି ଏଇଟା ଫୁଲ ଗୁନ୍ଥଲା, ଫୁଲ ତୁଳସୀ ମାଲ ଗୁନ୍ଥଲା ଆଉ ମହାପ୍ରଭୁ କଲା। ଆମର ଆଣ୍ଠୁଆ ଗୋପାଲକୁ ଗୁଧେଇକିରି ତାକୁ ପୂଜା କରିକିରି ମାଲ ମଖେଇକିରି ସବୁ କଲା, କ୍ଷୀର ପିଆଲା ତାଙ୍କୁ। ଆଉ ବାକି ମହାପ୍ରଭୁ ମାନେ ବି ଏଇଟା ପୂଜା କଲା, ସବୁ ସଜେଇକିରି ରଖିଦେଇଛେ ଦେଖୁନ୍। ଆଜି ମୋର୍ ପିକ୍ଚର୍ ବେଶୀ ନା ଆସି, ଅଲଗା ଅଲଗାଟା ମାନେ ଦେଇ ଦେଇଛେ ମୁଇଁ। ଆଉ ଦେଖିଦଉନ୍ ଏଥର, ଆରଥରକେ ଆନମି ମୋରଟା ବେଶୀ। ଏଥର ବାହାର ଜିନିଷ ବେଶୀ ଦେଖେଇ ଦେଇଛେଁ। ଆଉ ସବୁବେଲେ ସୁବିଧା ନାଇଁ ହେବାର୍କେ, ମୋବାଇଲ୍ ଧରିକି ଭିଡ଼ିଓ ବନାଲା ବେଲକେ ସୁବିଧା ହେଇ ନାଇଁ ପାରବାର୍କେ। ଏଟା ଆଲତି ଦଉଥିଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍। ତାରପରେ ମୁଇଁ ଏଇଟା ବସେଇଥିଲି ଭାତ ଡାଲି, କାନ୍ଦଲ ଡାଲି ଆଉ ଭାତ। ଘର ମା କରସନ୍ ଉପାସ ଆଜି, ଆମେ ବାକି ଚାରି ଜଣ ଏଇଟା ଖାଇଲୁ। ହେଥିର୍ଲାଗି ଆଉ ଏଟା ଭାତ ଆଉ ଡାଲି ବସେଇ ଦେଇଥିଲି। ବାଇଗଣ ପାତଲଘଣ୍ଟା ଆଉ ଡାଲି, ନୁନ ହଳଦୀ ଏକା ସଙ୍ଗେ ସବୁ ଲଗେଇଦେବେ ବୋଲେ ସିଟି ଦୁଇଟା ମାରିଲେ ହେଇଗଲା। ତାର୍ ପରେ ଖାଲି ପରଜି ଦେଲେ ଘାରି ଘୁରା କରି ଟିକେ ହେସି। ଆଉ କେତେ ପଛେ ଫେର୍ ପାତଲଘଣ୍ଟାକେ କରୁଥିବେ, ପଛେ ପାତଲଘଣ୍ଟା ଦେଲେ ଭଲ୍ ହେସି। ହେଲେ କଧରିକିରି ଏକାଥରକେ ମୁଇଁ ଲଗେଇଦେସି ବାଇଗଣ ପାତଲଘଣ୍ଟା, ନୁନ୍ ହଳଦୀ ସବୁ ଯାକ। ସବୁ ସିଝି ସୁଝା କରି ବାହାରବା, ଘାରି ଘୁରା ଟିକେ ଦେଇକିରି ଖାଲି ପର୍ଜନାଟେ ଦେଇଦେଲେ ଏଇଟା ହେଲା। ସେଟା ବୋଲେ ପାତଲଘଣ୍ଟା ପର୍ଜନା ସଙ୍ଗେ କଲେ ଟିକେ ବେଲେ ଟାଇମ୍ ଟିକେ ଲାଗ୍ସି। ଆଉ ଏଇଟା ଅନା ହେଇଥିଲା ଛତି ପନିର। କେତେ ମଇଲା ହେଇଥିସି ଛତି ମାନେ, ତାହାକେ ପହେଲା ପିରେ ଛାଲି ଅଲଗେଇକିରି ପିରେ ଧୁଇକିରି ଫେର୍ ଥରେ ହଳଦୀ ପାନି ଦେଇକି ଧୋଇବାକୁ ପଡ଼୍ସି। ଏଇଟା ମାଖନ୍ ଫୁଲ ଆଉ ମୁନଗା ଶାଗ। ମାଖନ ଫୁଲକେ ଭାଜିମି ବୋଲି ଭାବୁଛେଁ। ଆଉ ଏଇଟା ଭେଣ୍ଡି। ଏଇଟା ଦେଖୁନ୍ ଘିଅ ବସିଛେ। ଏଇଟା ପନିରକେ ଭାଜି ଭୁଜା ଦେଇକିରି ମସଲା ଏଇଟା ବାଟି ଦେଇଥିଲି। ଆଉ ଏଇଟା ଉଲି ଏଇଟା କରିଦେଇଥିଲି। ମୁନଗା ଶାଗ ଏଇଟା ରାନ୍ଧିଦେଲି। ଏଇଟା ପନିର ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ହେଲେ କାଇଁ ପନିର ସେଟା ଦେଇଥିଲା ଯେ ସେଟା ପନିର କି କାଣା ଯେ ଜଣା ନାଇଁ। ପୁରା ତାର୍ ବାସ୍ନା ନାଇଁ ପନିର ବାଗି, ଆଉ ପୁରା ଟାନ୍ ଟାନ୍ ଲାଗିଥିଲା। କର୍ଣ୍ଣଫ୍ଲୋର୍ ଖାଲି ଦେଇକିରି ବନେଇ ଦଉଛନ୍, ଟିକେ କ୍ଷୀର ଦେଇକିରି କର୍ଣ୍ଣଫ୍ଲୋର୍ ମିଶେଇ ଦଉଛନ୍, ସେଟା ଟିକେ ବି ଭଲ୍ ନାଇଁ ଲାଗ୍ବାର୍କେ। ଏଇଟା ମାଖନ ଫୁଲ, ଏଇଟା ବେସାର ବାଟ୍ମି, ମାଖନ ଫୁଲ ବେସାର ଦେଇକି ରାନ୍ଧମି। ଦେଖୁନ୍ ଏଇଟା ମୋର୍ ଭାତ, ବେଲାର୍ ଭାତ ଏଇଟା ସବୁ ହେଇଥିଲା। ମାଖନ ଫୁଲ ଆଉ ପନିର, ମୁନଗା ଶାଗ, କାନ୍ଦଲ ଡାଲି ଆଉ ଏଇଟା ଲେମ୍ବୁ ଲଙ୍କା ନୁନ ଆଉ ଭାତ।
ଦେଖୁନ୍ ଏଇଟା। ତାରପରେ ମହାପୁରୁ ଏଇଟା ଦୁଲିରେ ଝୁଲୁଥିଲେ। କୃଷ୍ଣ ମହାପ୍ରଭୁ ଦୁଲିରେ ବସା ହେଇଥିଲା। ଏଇଟା ଜନ୍ମ ହେଲେ ଦୁଲିରେ ଝୁଲୁଥିଲେ। ଆମର ଏଇନା ଏଇଟା ଆମର ସେ ମହାପୁରୁକୁ ଝୁଲା ହଉଥିଲା ଯେନ୍ ସଫାଲେ ଆମର ଘର କରା ହଉଥିଲା। ତାରପରେ ଏଇଟା ଥିଲା ପତାକା ଦିନର ଭିଡ଼ିଓ, ଅଗଷ୍ଟ 15। ବହୁତ ଦିନ ପରେ ଏଇଟା ଯୁଡ଼ି ଯୁଡ଼ା କରି ଭିଡ଼ିଓ ଟିକେ ଟିକେ କରିଦେଇଥିଲି ଆଉ ତାରପରେ ଛାଡ଼ିମି ବୋଲି ବାହାରିଥିଲି। ତାରପରେ ଏଇଟା ଆମେ କରିଥିଲୁ ଖିଚଡ଼ି ଭାତ ସେଦିନ, ଆମିଲ, ସାଲାଡ଼, ଶାଗ ଏଇଟା। ତାରପରେ ଉପର ବେଲା ଯାଇଥିଲୁ ଚାଲି ଆଉ ଡଗି ମୁଇଁ ଯାଇଥିଲୁ ଏଇଟା ଚାଲି। ମୋ ଝିଅ, ଡଗି, ମୁଇଁ ଯାଇଥିଲୁ। କେତେ ସୁନ୍ଦର ସିନେରୀ ହେଇଛେ ବାହାରେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ପୁରା। ଚାଲିଯିବେ ବୋଲେ ବାହାରୁ ବୁଲି ବୁଲା କରି ଆସିବେ, ଚାଲି ଚୁଲା କରି ଭଲ ଲାଗ୍ସି। ଆଇଲା ଭିତରୁ ଏଇଟା ଦେଖିଲି ଚେୟାରରେ ଦୁଇଟା ଝିଟପିଟି କେମିତି ମାର୍ ଲାଗୁଛନ୍ ଦେଖୁନ୍। ପ୍ଲାଷ୍ଟିକ୍ ଝିଟପିଟି ବାଗି ପୁରା ଦିଶୁଛନ୍। ଯେ ଦେଖ ପ୍ଲାଷ୍ଟିକ୍ରଟା ସଜେଇକି ରଖିଛେ ବଲବା। ଏଇଟା ତାରପରେ ପକଡ଼ି ଆଉ ବରା ଆଉ କ୍ଷୀରି ଏଇଟା ଥିଲା, ସତ୍ସଙ୍ଗ ଏଇଟା ଖାଇଲୁ।